ମହାମାରୀ କରୋନା ସମୟରେ ଦେଶରେ ବଢ଼ିବାରେ ଲାଗିଛି ଆବଶ୍ୟକୀୟ ସାମଗ୍ରୀର ଦର। ରାଜ୍ୟ ତଥା ଦେଶରେ ତୈଳ, ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ସୁକିନ୍ଦା କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବଡ଼ କଥା ହେଲା ଯେ ତେଲର ଯେଉଁ ଅହେତୁକ ଦର ବୃଦ୍ଧି 100 ଟଙ୍କା ଉର୍ଦ୍ଧ୍ୱ ହେଇଗଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍ର 1000 ଟଙ୍କା ପାଖାପାଖି ପହଞ୍ଚିଗଲା। ସାଧାରଣ ଲୋକମାନେ ଯେଉଁ ପ୍ରକାର ସମସ୍ୟା ଫେସ୍ କରୁଛନ୍ତି, ତାଙ୍କର ରୋଜଗାର ତାଙ୍କ ପକେଟରୁ ସରକାର ଆଜି ଉଭୟ ସରକାର, ଭାରତୀୟ ଜନତା ପାର୍ଟି ହେଉ ବା ବିଜୁ ଜନତା ଦଳ ସରକାର ହେଉ, ଉଭୟ ସରକାର ଘରେ ପଶିକି ପକେଟରୁ ଚୋରି କରୁଛନ୍ତି। ପ୍ରତ୍ୟେକ ଦିନ 15 ପଇସା 20 ପଇସା କରିକିରି ଚୋରି କରୁଛନ୍ତି। ଏଇ ବିରୁଦ୍ଧରେ ଆଜି ଆମ ସୁକିନ୍ଦା ବ୍ଲକ ତରଫରୁ ଏଇ ଘେରାଉଟି ଆମେ କରିଛୁ।
କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଖାଉଟି ମାରଣ ନୀତି ବିରୋଧରେ ଏହି ପ୍ରତିବାଦରେ ଗୋବରଘାଟି ସରପଞ୍ଚ ସ୍ୱର୍ଣ୍ଣଲତା ବାନରା, ନାରୀନେତ୍ରୀ ସ୍ୱପ୍ନା ବେହୁରା, ରାଇଚରଣ ମହାନ୍ତି, ରଞ୍ଜିତ ରାଜ, ଯୁବନେତା ସୁରଜିତ ରାଉତଙ୍କ ନେତୃତ୍ୱରେ ସୁକିନ୍ଦା ବ୍ଲକ କଂଗ୍ରେସ ତରଫରୁ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ସୁକିନ୍ଦା ରଥଛକଠାରୁ ଏକ ସଚେତନତା ପଦଯାତ୍ରା ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପାଖରେ ପହଞ୍ଚି ବ୍ଲକ ଘେରାଉ କରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.